अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତମେ ଜିତିବାକୁ ଚାହୁଁଛ ନା?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଶିବ। ସେଦିନ ସେ ବିଜୟଲକ୍ଷ୍ମୀ ଯେତେବେଳେ ମୋ ଗୋଡ଼ ତଳେ ପଡ଼ିବାକୁ ଯାଉଥିଲା, ତୁ ତାକୁ ଅଟକେଇଲୁ। କାଲି ତା ପୁରା ପରିବାରକୁ ତୁ ଜେଲରୁ ମୁକୁଳେଇ ଆଣିଲୁ। ଖାଲି ସେତିକି ନୁହଁ, ତା ଘରୁ ମୁଁ ଯୋଉ ଜିନିଷପତ୍ର ଉଠେଇ ନେଇଥିଲି, ତୁ ସେସବୁ ପୁଣି ଥରେ ତାରି ଘରେ ନେଇ ସଜେଇକି ରଖିଦେଲୁ। ଆରେ, ମୁଁ ତ ବୁଝିପାରୁନି ତୁ ଏସବୁ କାହିଁକି କରୁଛୁ ଶିବ, କାହିଁକି?
ଜିତିବାକୁ ମା, ମୁଁ ଜିତିବା ପାଇଁ ମୋ ରାସ୍ତା ବଦଳାଇ ଦେଇଛି। ଏବେ ମୁଁ ଯାହା ବି କରିବି, ଶେଷରେ କେବଳ ଆଉ କେବଳ ତମର ହିଁ ଜିତ ହବ ମା।
ମତେ ଜିତେଇବା ଚକ୍କରରେ ତୁ ଯେମିତି ହାରି ନ ଯାଉ ଶିବ, ତା ଉପରେ ଟିକେ ଧ୍ୟାନ ଦବୁ। ଏବେ ତୁ ଏଠୁ ଯାଇପାରୁ।
କିନ୍ତୁ ମା।
କହିଲି ନା, ଯା ଏଠୁ।
ମୁଁ ତମକୁ କେତେଥର କହିଛି ଶକ୍ତି, ନିଜଠାରୁ ବୟସରେ ବଡ଼ ଲୋକକୁ ତମେ ନୁହଁ ଆପଣ କୁହାଯାଏ।
ଦେଖୁଛ, ତମ ଭଏସଟା ବି ମୋ ମୁଣ୍ଡ ଉପରେ ପୁରା ଭୂତ ଭଳିଆ ସବାର ହେଇଗଲାଣି। ଏଠି ତମେ ନାହଁ, ତାପରେ ବି ମତେ ଲାଗୁଛି ଯେମିତି ତମେ ରାଗିକି ମୋ ଉପରେ ଚିଲଉଛ।
ବଚାଅ, ବଚାଅ ମତେ, ବଚାଅ, ବଚାଅ ମତେ, ବଚାଅ, ବଚାଅ।
ଆରେ ତମେ ଏଠି କଣ କରୁଛ?
ଓ, ସେ କଥା ମତେ ପରେ ପଚାରିବ। ଆଗେ ମତେ ଉପରକୁ ଉଠାଅ, ନହେଲେ ମୁଁ ତଳେ ପଡ଼ିଯିବି, ମୋ ଜୀବନ ଚାଲିଯିବ, ଆଉ ସବୁ ଯାକ ଦୋଷ ତମ ଉପରେ ଲାଗିବ।
ମୋ ଉପରେ?
ଆରେ।
ହଁ ହଁ ଯେ, ହେଲେ ମୁଁ ତମକୁ କେମିତି ବଞ୍ଚେଇବି?
ତମ ହାତ ମୋ ଆଡ଼କୁ ବଢ଼ାଅ, ମୋ ହାତ ଧର, ମତେ ଉପରକୁ ଟାଣ। ବଡ଼ ହାତ। ଆରେ ଅନେଇଛ କଣ? ହାତ ବଢ଼ାଅ।
ହଁ। ଶିବ, ତମେ ତମ ଜୀବନକୁ ଏମିତି ବାଜି ଲଗେଇ ଏଠିକି ଆସିବାଟା ଠିକ ହେଲାନି।
ମୁଁ ତମ ପାଖକୁ ଖାଲିଟାରେ ଆସିନି, ମୁଁ ତମ ପାଖରୁ କିଛି ନେବା ପାଇଁ ଆସିଛି।
ମୋ ପାଖରୁ? What do you mean? ତମେ ମୋ ପାଖରୁ କ'ଣ ନେବା ପାଇଁ ଆସିଛ?
ମୋ ରୁମାଲ।
ଓ ଆଚ୍ଛା, ମୁଁ ଯଦି କହିବି ଯେ ସେ ରୁମାଲଟା ମୁଁ ତମକୁ ଦେବିନି, ତାହେଲେ?
ତାହେଲେ ମୁଁ ଏ ବୁଝିବି ଯେ ତମ କଥାରୁ ତମେ ଚାହୁଁଛ ଆମ ଦୁଇ ଜଣଙ୍କର ବାରମ୍ବାର ଦେଖା ହଉ ବୋଲି।
ତମେ ଏମିତି କ'ଣ କହୁଛ? ତମେ ମୋ କଥାର ଭୁଲ ଅର୍ଥ ବାହାର କରୁଛ। ମୁଁ କାହିଁକି ଚାହିଁବି ତମ ସହିତ ମୋର ବାରମ୍ବାର ଦେଖା ହଉ ବୋଲି?
ଆଚ୍ଛା, ତାହେଲେ ତମର ଅଭ୍ୟାସ ହେଇଗଲାଣି ମୋ ସାଙ୍ଗରେ ଝଗଡ଼ା କରିବା, ଆଉ ସେଇ ଅଭ୍ୟାସକୁ ତମେ ବଦଳେଇବାକୁ ଚାହୁଁନ।
What nonsense! ଦେଖ, ତମେ ଯାହା ଭାବୁଛ ନା ସେମିତି କିଛି ବି ନୁହଁ। ଦେଖ, ତମେ ବାରମ୍ବାର ମତେ ଏମିତି ଛୁଇଁ ପାରିବନି। ଛାଡ଼ ମତେ।
ଛାଡ଼ିଦେବି? ଯଦି ଛାଡ଼ିଦେବି ତାହେଲେ ତମର ଆଉ ଜୀବନ ରହିବନି।
ମାନେ?
ପଛକୁ ଦେଖ, ଦେଖ, ଦେଖିଲ ତ ସେଠି ଗୋଟେ ରଡ଼୍ ଅଛି। ତମେ ଯଦି ଆଉ ଗୋଟେ ବି ଷ୍ଟେପ୍ ଯାଇଥାନ୍ତ ନା, ତାହେଲେ ସେ ରଡ଼୍ ତମ ପିଠି ପଟେ ପଶିକି ତମ ପେଟ ବାଟେ ବାହାରି ଯାଇଥାନ୍ତା, ଆଉ ତମର ଏ ବହୁ ମୂଲ୍ୟବାନ ଜୀବନ ନା ଠକି ଚାଲି ଯାଇଥାନ୍ତା। ବୁଝିପାରିଲ? ଆଉ ଏମିତିରେ ବି ତମ ଝିଅମାନେ ବହୁତ ଭାଉ ଖାଅ। ଆଟଲିଷ୍ଟ ଏତେ ଥର ଯେତେବେଳେ ମୁଁ ତମର ଜୀବନ ବଞ୍ଚେଇଲିଣି, ଆଟଲିଷ୍ଟ ଥରେ ତ thank you କହିପାରିବ ନା?
Thank you. ଆଉ ଏମିତିରେ ବି ସେ ଯୋଉ ଆମ୍ବ ଚୋରି କଥା ତମେ ମତେ କହିଥିଲ, ସେଟା ତମେ ମତେ ପୁରା ସତ କହିନଥିଲ। ମୋ ଦିଦି ମତେ ସବୁ ସତ କଥା କହିସାରିଛି। ତମେ ମତେ ଆମ୍ବ ଗଛ ଉପରେ ଚଢ଼େଇ ତ ଦଉଥିଲ ସତ, ଆଉ ନିଜେ ତଳେ ବସିକି ଆମ୍ବ ଖାଉଥିଲ। ମୁଁ ଏତେ କାନ୍ଦି କାନ୍ଦି ତମକୁ କହୁଥିଲି ଯେ ମତେ ତଳକୁ ଓହ୍ଲାଅ, କିନ୍ତୁ ତମକୁ ମୋ କାନ୍ଦ ଜମା ବି ଶୁଣାଯାଉନଥିଲା।
ଆଚ୍ଛା, ତାହେଲେ ତମେ ତମ ଦିଦି ସାଙ୍ଗରେ ବି ମୋ ବିଷୟରେ କଥା ହେବା ଆରମ୍ଭ କରିଦେଲଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।